ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 405। ପ୍ରତି ପଦରେ ବିଚାର ବୁଦ୍ଧିର ସତର୍କ ଆଲୋକରେ ନିଜର ଗତି ବାଛି ନେବାକୁ ଏବଂ ବହୁ ପଥ ମଧ୍ୟରୁ ନିଜର ପଥ ବାଛି ନେବାକୁ ତାକୁ ଦିଆଯାଇଛି, କାରଣ ପ୍ରତ୍ୟେକ ଗନ୍ତବ୍ୟସ୍ଥଳ ଦୁରାରୋହ ଅନନ୍ତ ସମ୍ଭାବନା ମଧ୍ୟରୁ ପ୍ରସ୍ତୁତ ହୋଇ ରହିଛି। ତେଣୁ ଏକ ସୁନ୍ଦର ମୁଖର ମୋହରେ ପଡ଼ି ତୁ ତୋ ନିଜ ଲକ୍ଷ୍ୟସ୍ଥଳ ହରା ନାହିଁ। କେବଳ ଯେତେବେଳେ ତୁ ତୋ ମନର ଊର୍ଦ୍ଧ୍ୱକୁ ଉଠିଯିବୁ ଏବଂ ସେହି ଏକମେବାଦ୍ୱିତୀୟଙ୍କ ବିଶାଳ ପ୍ରଶାନ୍ତି ମଧ୍ୟରେ ବାସ କରିବୁ, ସେତେବେଳେ ହିଁ ଦିବ୍ୟାନନ୍ଦ ମଧ୍ୟରେ ପ୍ରେମ ଚିରନ୍ତନ ହୋଇ ରହିପାରିବ ଏବଂ ଦିବ୍ୟ ପ୍ରେମ ମାନୁଷୀ ବନ୍ଧନର ସ୍ଥାନ ଗ୍ରହଣ କରିବ। ସେଠାରେ ଏକ ନିଭୃତ ବିଧାନ ରହିଛି, ରହିଛି ତପସ୍ୟାର ଏକ ତେଜୋଦୀପ୍ତ ବଳ। ସେସବୁ ତୋର ଚିରଞ୍ଜୀବୀ ଅମରାତ୍ମାଙ୍କୁ ବୀର୍ଯ୍ୟମୟ କରିବା ଲାଗି ଆଜ୍ଞା ଦିଅନ୍ତି। ସୁଦୂର ନିଭୃତ ଭାଗବତ ଶିଖର ଆରୋହଣ କରିବା ଲାଗି ସୋପାନ ସ୍ୱରୂପ କର୍ମ, ଚିନ୍ତା ଓ ପରିମିତ ପ୍ରଶାନ୍ତ ଆନନ୍ଦର କଠୋର ଦାକ୍ଷିଣ୍ୟ ପ୍ରଦାନ କରନ୍ତି। ସେତେବେଳେ ହିଁ ଆମର ଜୀବନ ହୋଇଯାଏ ଏକ ଶାନ୍ତିମୟ ତୀର୍ଥଯାତ୍ରା। ବର୍ଷର ଆବର୍ତ୍ତନ ପ୍ରତିଥର ଆଣିଦିଏ ସ୍ୱର୍ଗୀୟ ପଥରେ ନବ ଅଗ୍ରଗତି ଏବଂ ପ୍ରତ୍ୟେକ ଉଷା ଏକ ବିଶାଳତର ଦିବ୍ୟଜ୍ୟୋତି ଉନ୍ମୁକ୍ତ କରିଦିଏ। ତୋର କର୍ମାବଳୀ ହେବ ତୋର ସହାୟକ, ଘଟଣାବଳୀ ହେବ ସଂକେତାବଳୀ ଏବଂ ଜାଗରଣ ଓ ନିଦ୍ରା ତୋ ଲାଗି ହେବ ଅମର ମହାଶକ୍ତି ଦ୍ୱାରା ପ୍ରଦତ୍ତ ସକଳ ମାହେନ୍ଦ୍ର ସୁଯୋଗ। ତେଣୁ ତୁ ତୋର ଶୁଦ୍ଧ ଅଜେୟ ଆତ୍ମାଙ୍କୁ ଊର୍ଦ୍ଧ୍ୱକୁ ସେ ପର୍ଯ୍ୟନ୍ତ ତୋଳିଧର, ଯେ ପର୍ଯ୍ୟନ୍ତ ସେ ସ୍ୱର୍ଗର ସାନ୍ଧ୍ୟ ଶାନ୍ତି କୋଳରେ ନିଜକୁ ପ୍ରସାରିତ କରି ନ ପାରିଛନ୍ତି ଏବଂ ଉଦାସୀନ ରମଣୀୟ ଆକାଶ ପରି ତାଙ୍କ ମହାନତା କାଳାତୀତ ନିସ୍ତରଙ୍ଗ ପ୍ରଶାନ୍ତି ମଧ୍ୟରେ ଧୀରେ ଧୀରେ ମିଶି ନ ଯାଇଛି। କିନ୍ତୁ ସାବିତ୍ରୀ ତାଙ୍କ ସ୍ଥିର ଦୃଷ୍ଟିରେ ଉତ୍ତର ଦେଲେ, ମୋର ସଂକଳ୍ପ ହେଲା ଶାଶ୍ୱତ ସଂକଳ୍ପର ଅଙ୍ଗ। ମୋର ଆତ୍ମଶକ୍ତି ଯାହା ଗଢ଼ିପାରେ ଏବଂ ଯାହା ସହ୍ୟ କରିପାରେ, ତାହା ହେଉଛି ମୋର ନିୟତି। ମୋର ସାମର୍ଥ୍ୟ ଅସୁରର ନୁହେଁ, ତାହା ହେଉଛି ଭଗବାନଙ୍କର। ମୁଁ ମୋ ଶରୀର ବାହାରେ ଅନ୍ୟ ସତ୍ତା ମଧ୍ୟରେ ମୋର ପୂର୍ଣ୍ଣ ବାସ୍ତବତା ଆବିଷ୍କାର କରିପାରିଛି ଏବଂ ପ୍ରେମର ପ୍ରଗାଢ଼ ଅକ୍ଷୟ ସ୍ୱରୂପ ଲାଭ କରିଛି। ତେବେ ମୁଁ କିପରି ବା ଏକ ନିଃସଙ୍ଗ ମଙ୍ଗଳ କାମନା କରିବି କିମ୍ବା କିପରି ଶୁଭ୍ରଶୂନ୍ୟ ଶାନ୍ତି ସକାଶେ ଅଭୀପ୍ସା କରି ସେହି ଅନ୍ତହୀନ ଆଶାକୁ ହତ୍ୟା କରିବି, ଯାହା ମୋର ଆତ୍ମାଙ୍କୁ ତାଙ୍କ ଚିରନ୍ତନ ଏକାନ୍ତତା ଓ ନିଦ୍ରାରୁ ପୂର୍ଣ୍ଣ ଜାଗ୍ରତ କରିଛି? ମୋର ଆତ୍ମା ସେହି ମହିମାର ଦର୍ଶନ ଲାଭ କରିଛନ୍ତି, ଯାହା ଲାଗି ସେ ଏ ଜଗତକୁ ଆସିଛନ୍ତି ଏବଂ ଅଖିଳ ଦ୍ରବ୍ୟର ଆନ୍ତର ଅଗ୍ନିଶିଖା ଭିତରେ ଦେଖିଛନ୍ତି ସେହି ଏକ ହିଁ ଆତ୍ମାଙ୍କ ସ୍ପନ୍ଦନ କାଳର ତୀବ୍ର ମଧୁର ନିଭୃତ ଗୁହା ମଧ୍ୟରେ କ୍ଳାନ୍ତିହୀନ ଭାବେ ମୋ ଆତ୍ମାଙ୍କ ଶାଶ୍ୱତତା ତାଙ୍କ ଆତ୍ମାଙ୍କ ଶାଶ୍ୱତତା ମଧ୍ୟରେ ଆବଦ୍ଧ ହୋଇ ରହିଛନ୍ତି ଏବଂ ନିରନ୍ତର କେବଳ ପ୍ରଣୟର ଗାଢ଼ତର ସମ୍ଭାବନାକୁ ହିଁ ଦେଖୁଛନ୍ତି। ନମସ୍ତେ।